ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଲା ମଇ 15 ତାରିଖ, ସୋମବାର। ଆସନ୍ତୁ ଜାଣିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖିବା ପ୍ରଥମ ଖବର। ଆଜି ଶପଥ ନେବେ ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସ। ସକାଳ 10ଟା 45ରେ ଝାରସୁଗୁଡ଼ା ବିଧାୟିକା ଭାବରେ ଶପଥ ଗ୍ରହଣ କରିବେ ଦୀପାଳି ଦାସ। ଉପବାଚସ୍ପତି ରଜନୀକାନ୍ତ ସିଂ ଦୀପାଳିଙ୍କୁ ଶପଥ ପାଠ କରାଇବେ। ତେବେ ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଆସି ପହଞ୍ଚିଥିଲେ ଝାରସୁଗୁଡ଼ାର ନୂଆ ବିଧାୟିକା। ଝାରସୁଗୁଡ଼ାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ନବୀନ ନିବାସ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ସମୟରେ ନବୀନ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଇମ୍ରାନଙ୍କ ବିରୋଧରେ ରୁଜୁ ହେଲା ମାରାତ୍ମକ କେସ୍। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ପାକିସ୍ତାନ ଆର୍ମି ଆକ୍ଟ 59 60ରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏନେଇ ବୟାନ ଦେବା ପରେ ଇମ୍ରାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ମିଲିଟାରୀ ସଂସ୍ଥାନ ଉପରେ ଆକ୍ରମଣ ଯୋଗୁଁ ଏହି କେସ୍ ଲାଗୁ କରାଯାଇଥାଏ। ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ବିରୋଧରେ ମଧ୍ୟ ଏହି ମାମଲା ରୁଜୁ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଇଣ୍ଡିଗୋ ବିମାନ ସେବା କମ୍ପାନୀ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇ ବିମାନ ବନ୍ଦରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ତେବେ ଏଥିପାଇଁ ଟିକେଟର ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଯିବା ଆସିବା ଉଭୟ ପାଇଁ ଟିକେଟର ମୂଲ୍ୟ 20,000 ଟଙ୍କା ରଖାଯାଇଛି। ଦୁବାଇ ଓ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଫଳରେ ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧ କରିବା ସହ IT O manufacturing ଭଳି କ୍ଷେତ୍ର ଅଧିକ ଲାଭବାନ ହେବା ସହ ଓଡ଼ିଶା ନୂଆ ସମ୍ଭାବନା ଆଣିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାର ଆଣିଲେ ନୂଆ ଟେକ୍ନୋଲୋଜି। ହଜିଯାଇଥିବା ମୋବାଇଲକୁ ଟ୍ରାକ୍ କରିବା ସହ କରିପାରିବେ ବ୍ଲକ୍। ଏହି ସିଷ୍ଟମ ମାଧ୍ୟମରେ ଦେଶର ଲୋକମାନେ ସେମାନଙ୍କର ନିଖୋଜ କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନକୁ ବ୍ଲକ୍ କିମ୍ବା ଟ୍ରାକ୍ କରିବାରେ ସକ୍ଷମ ହେବେ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଟେକ୍ନୋଲୋଜି ବିକାଶ ସଂସ୍ଥା ସେଣ୍ଟର ଫର ଡେଭଲପମେଣ୍ଟ ଟେଲିମାଟିକ୍ସ ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତର ପୂର୍ବ ଅଞ୍ଚଳ ସମେତ କେତେକ ଟେଲିକମ୍ ସର୍କଲରେ ପରୀକ୍ଷାମୂଳକ ଭିତ୍ତିରେ ସେଣ୍ଟ୍ରାଲ ଯନ୍ତ୍ରପାତି ପରିଚୟ ରେଜିଷ୍ଟର ସିଷ୍ଟମ ଚଳାଉଛି। ଦେଖିବା ପରବର୍ତ୍ତୀ ଖବର। ସିମ୍ କାର୍ଡ ପାଇଁ ଡଟ୍ର ନୂଆ ସୂଚନା, ଅଚଳ ହୋଇପାରେ ଆପଣଙ୍କର ସିମ୍। ଦୂରସଞ୍ଚାର ବିଭାଗ ଡଟ୍ ତରଫରୁ ଏକ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର କ୍ଷମତାକୁ ଲିମିଟ୍ କରିଦିଆଯାଇଛି। ଦୂରସଞ୍ଚାର ବିଭାଗର ନୂଆ ନିୟମ ମୁତାବକ 9ରୁ ଅଧିକ ସିମ୍ ରଖୁଥିବା ୟୁଜରଙ୍କୁ ବର୍ତ୍ତମାନ ସିମ୍ କାର୍ଡର ଭେରିଫିକେସନ କରାଇବା ବାଧ୍ୟତାମୂଳକ ହେବ। ଯଦି ଏହି ସିମ୍ କାର୍ଡ ଗୁଡ଼ିକ ଯାଞ୍ଚ ନ ହେଉଛି, ତାହେଲେ ସେଗୁଡ଼ିକୁ ଯଥାଶୀଘ୍ର ବନ୍ଦ କରିଦିଆଯିବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଓଡ଼ିଶାରୁ ଗିରଫ ହେଲେ ତିନି ଜଣ ବ୍ୟକ୍ତି। ନୟାଗଡ଼ରୁ ଦୁଇ ଜଣ ଓ ଯାଜପୁରରୁ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତମାନେ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ଗିରଫଙ୍କ ମଧ୍ୟରେ ଜଣେ ଆଇଟିଆଇ ଶିକ୍ଷକ ଥିବା ସୂଚନା ରହିଛି। ତେବେ ଏମାନେ ଜାଲିଆତି କରି ଅନ୍ୟ ଲୋକଙ୍କ ନାଁରେ ବିପୁଳ ପରିମାଣର ସିମ୍ କିଣୁଥିଲେ। ଓଟିପି ସେୟାର କରି ମୋଟା ଅଙ୍କର ଟଙ୍କା କମାଉଥିଲେ। ସେମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଓ 23ଟି ସିମ୍ କଭର ଜବତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ସିବିଆଇର ନିର୍ଦ୍ଦେଶକ ହେଲେ କର୍ଣ୍ଣାଟକର ଡିଜିପି ପ୍ରବୀଣ ସୁଦ। ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବେ ପ୍ରବୀଣ ସୁଦ। କର୍ଣ୍ଣାଟକ ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲେ ପ୍ରବୀଣ। ଏବେ ସିବିଆଇ ନିର୍ଦ୍ଦେଶକ ଥିବା ସୁବୋଧ କୁମାର ଜେସୱାଲ ଆସନ୍ତା 25 ତାରିଖରେ ଅବସର ନେବେ। ତେବେ ତାପରେ ଦାୟିତ୍ୱ ନେବେ ପ୍ରବୀଣ ସୁଦ। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏ ବର୍ଷ ଜନଜାତିଙ୍କ ବିକାଶ ପାଇଁ ଖର୍ଚ୍ଚ କରିବେ 223 କୋଟି। ତେବେ ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେଲା ଆଉ 14ଟି ଜିଲ୍ଲା। ଆଦିବାସୀଙ୍କ କଳା ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ନେଇ ସ୍ୱତନ୍ତ୍ର ବିକାଶ ପରିଷଦର ପରିସୀମା 23 ଜିଲ୍ଲାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗତକାଲି ଭୁବନେଶ୍ୱରରେ ସ୍ୱତନ୍ତ୍ର ବିକାଶ ପରିଷଦର ବର୍ଣ୍ଣାଢ୍ୟ ଉତ୍ସବରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ଆଜି ନୂଆ ଜର୍ସିରେ ନଜର ଆସିବେ ଗୁଜରାଟ ଟାଇଟନ। ଘରୋଇ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଏକ ସ୍ୱତନ୍ତ୍ର ଜର୍ସି ପିନ୍ଧି ପଡ଼ିଆକୁ ଆସିବାର ସୂଚନା ରହିଛି। ସରକାରୀ ଟ୍ୱିଟର ଆକାଉଣ୍ଟରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦଳ କାହିଁକି ନିଜ ଘରୋଇ ଗ୍ରାଉଣ୍ଡରେ ଭିନ୍ନ ଜର୍ସି ପିନ୍ଧିବ, ତାହାର କାରଣ ହେଲା ଏପରି ସ୍ୱତନ୍ତ୍ର ଜର୍ସି ପିନ୍ଧି ଲୋକଙ୍କ ମଧ୍ୟରେ କର୍କଟ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବ। ଦେଖିବା ପରବର୍ତ୍ତୀ ଖବର। ମାଗଣାରେ ମୋବାଇଲ ରିଚାର୍ଜ କରିବେ ମୋଦି ସରକାର। ତେବେ ସୋସିଆଲ ମିଡିଆରେ ଏମିତି ଅନେକ ମେସେଜ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ମୋଦି ସରକାର ଭାରତୀୟଙ୍କ ମୋବାଇଲରେ ମାଗଣା ରିଚାର୍ଜ କରୁଛନ୍ତି। ମେସେଜରେ ଦେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତୀୟ ୟୁଜର୍ସକୁ 28 ଦିନର 229 ଟଙ୍କିଆ ରିଚାର୍ଜ ଦେଉଛନ୍ତି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆଗାମୀ 2024 ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇ ପୁଣି ଥରେ ବିଜେପି ସରକାର ଗଢ଼ିବା ପାଇଁ ମୋଦି ଏମିତି ରିଚାର୍ଜ କରୁଛନ୍ତି। ତେବେ ସ୍ପଷ୍ଟ କହିବାକୁ ଗଲେ ଏହାର କୌଣସି ସତ୍ୟତା ନାହିଁ। ଦେଖିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ଆଇସିଏସ୍ଇର ଦଶମ ରେଜଲ୍ଟ। ଛତ୍ରପୁରର ଶ୍ରୀମନ ବିଷ୍ଣୁ ପ୍ରସାଦ ଶତପଥୀ ଓଡ଼ିଶା ଟପର। ଦଶମରେ ଓଡ଼ିଶାରୁ ଦୁଇ ଜଣ ଟପର ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରର ଶ୍ରୀମନ ବିଷ୍ଣୁ ପ୍ରସାଦ ଶତପଥୀ ରହିଛନ୍ତି। ସେ ମୋଟ 696 ଅର୍ଥାତ୍ 99.4% ମାର୍କ ରଖି ଯୁଗ୍ମ ଟପର ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରୁଷ ଏବଂ ଚୀନ ମଧ୍ୟରେ ନୋ ଲିମିଟ୍ ବୁଝାମଣା ଦୁନିଆ ପାଇଁ ବିପଦ, କହିଲେ ଜାପାନର ବୈଦେଶିକ ମନ୍ତ୍ରୀ ୟୋଶିମାସା ହୟାସି। ଗତ ଏକ ବର୍ଷରେ ଦୁଇ ଦେଶ ମଧ୍ୟରେ ସୈନ୍ୟ ସହଯୋଗ ମଧ୍ୟ ବଢ଼ିଛି, ଯାହାଫଳରେ କେବଳ ୟୁରୋପ ନୁହେଁ ବରଂ ଦୁନିଆର ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ବଢ଼ିଛି। ଚୀନର ଇତିହାସ ରହିଛି, ନିଜର ବିସ୍ତାରବାଦୀ ନୀତି ପାଇଁ ସେ ଯେକୌଣସି ଦେଶକୁ ଆକ୍ରମଣ କରିବାରେ ଆଦୌ ସଂକୋଚ କରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଟ୍ରେଡ୍ ଆପ୍ ବ୍ୟବହାରକାରୀମାନେ ସାବଧାନ, ନହେଲେ ଖାଲି ହୋଇଯିବ ଆକାଉଣ୍ଟ। ସୋସିଆଲ ମିଡିଆରୁ ବିଭିନ୍ନ ଟ୍ରେଡ୍ ଆପ୍ ବ୍ୟବହାର କରି ଠକାମିର ଶିକାର ହେଉଛନ୍ତି ଅନେକ ଲୋକ। ଗତ 2 ମାସ ମଧ୍ୟରେ କଟକ ସହରରେ ଛଅଟି ମାମଲା ରୁଜୁ ହେଲାଣି। ଆଉ 1 କୋଟି 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଅପରାଧୀମାନେ ଲୁଟି ନେଇଥିବା କଟକ ଡିସିପି ଆଜି ସୂଚନା ଦେଇଛନ୍ତି। ତେବେ ଅଜଣା ଆପ୍କୁ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି କଟକ ଡିଜିପି ପିନାକ ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ଜିମ୍ବାବୁଏ ଅଲରାଉଣ୍ଡର ହିଥ୍ ଷ୍ଟ୍ରିକ୍ ଗୁରୁତର। ଜିମ୍ବାବୁଏ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ମହାନ ଅଲରାଉଣ୍ଡର ହିଥ୍ ଷ୍ଟ୍ରିକ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଦକ୍ଷିଣ ଆଫ୍ରିକାରେ ତାଙ୍କର ଚିକିତ୍ସା ଚାଲୁଥିଲେ ମଧ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ଜିମ୍ବାବୁଏ କ୍ରୀଡ଼ା ମନ୍ତ୍ରୀ ଡେଭିଡ୍ କୋଲ୍ଟନ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ସମସ୍ତେ ଆଶା ଛାଡ଼ି ଦେଇଛୁ। ଦେଖିବା ପରବର୍ତ୍ତୀ ଖବର। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ଜି-20 ସମ୍ମିଳନୀକୁ ଭଣ୍ଡୁର କରିବାକୁ ଚାହୁଁଥିଲେ। ତେବେ ନିକଟରେ ଉରିଠାରେ ଜମ୍ମୁ କାଶ୍ମୀରର ଅନୁପ୍ରବେଶ କରିବାକୁ ଚାହୁଁଥିବା ଆତଙ୍କବାଦୀଙ୍କ ଉଦ୍ୟମକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ପାକିସ୍ତାନ ସମର୍ଥନରେ ଭାରତରେ ଅନୁପ୍ରବେଶ କରି ଏହି ଆତଙ୍କବାଦୀମାନେ ଭାରତରେ ଅନୁଷ୍ଠିତ ଜି-20 ସମ୍ମିଳନୀକୁ ଭଣ୍ଡୁର କରିବା ଓ ଉପତ୍ୟକାରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଥିଲେ ବୋଲି ସେନା ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। 21,000 କୋଟିର ସେୟାର ବିକିବେ ଆଦାନୀ, ଦୁଇ କମ୍ପାନୀର ବୋର୍ଡ ଦେଲା ମଞ୍ଜୁରୀ। ଗ୍ରୁପ୍ ଏହାର ମୁଖ୍ୟ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ସେୟାର ବିକ୍ରି କରି 12,500 କୋଟି ଏବଂ ଆଦାନୀ ଟ୍ରାନ୍ସମିଶନର ସେୟାର ବିକ୍ରି କରି 8500 କୋଟି ଟଙ୍କା ଯୋଗାଡ଼ କରିବ। ଆମେରିକାର short selling firm Hindenburg research report Adani ଗ୍ରୁପର ବ୍ୟବସାୟକୁ ବଡ଼ ଧରଣର ପ୍ରଭାବିତ କରିବାର କିଛି ମାସ ପରେ କମ୍ପାନୀ କର୍ତ୍ତୃପକ୍ଷ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।